ରକ୍ତଦାନ ମହାପୁଣ୍ୟ, କାହିଁକି ନା ବର୍ତ୍ତମାନର ଅବକ୍ଷୟମୁଖୀ ସମାଜରେ ବିଭିନ୍ନ ରୋଗ ଓ ଦୁର୍ଘଟଣା କ୍ଷେତ୍ରରେ ରକ୍ତର ଯେଉଁ ସଙ୍କଟ ଦେଖାଦେଇଛି, ତାହାର ପୂରଣ ପାଇଁ ବହୁ ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ, ବୁଦ୍ଧିଜୀବୀ ଓ ଯୁବ ସମାଜ ଆଗେଇ ଆସିବା ଉଚିତ ବୋଲି ଆଜି ଭଦ୍ରକର ଗେଲପୁରସ୍ଥିତ ସାଇଶ୍ଵରୂପା ମାନସିକ ଭିନ୍ନକ୍ଷମ ବିଦ୍ୟାଳୟର ବାର୍ଷିକ ଉତ୍ସବ ଓ ଏହାର ପ୍ରତିଷ୍ଠାତାଙ୍କ ଜନ୍ମ ଉତ୍ସବ ଉପଲକ୍ଷେ ଆୟୋଜିତ ରକ୍ତଦାନ ଶିବିର ଉଦ୍ଘାଟନ କରି ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟ ବକ୍ତବ୍ୟ ରଖିଛନ୍ତି। ପ୍ରାରମ୍ଭରେ ଜିଲ୍ଲାପାଳ ଶ୍ରୀ ରାଉତରାୟ ସାଇବାବାଙ୍କ ଫଟୋଚିତ୍ରରେ ଶ୍ରଦ୍ଧା ସୁମନ ଅର୍ପଣ ପୂର୍ବକ ପ୍ରଦୀପ ପ୍ରଜ୍ୱଳନ କରି ଶିବିରର ଶୁଭାରମ୍ଭ କରିଥିଲେ। ଏ ଅବସରରେ ଜିଲ୍ଲାପାଳ ସାଇଶ୍ଵରୂପା ମାନସିକ ଭିନ୍ନକ୍ଷମ ବିଦ୍ୟାଳୟ ଭଳି ଏକ ଅନୁଷ୍ଠାନ ଯେଭଳି ରକ୍ତଦାନ ଶିବିର ଭଳି ଏକ ମହତ୍ତ୍ୱ କାର୍ଯ୍ୟ ଆରମ୍ଭ କରିଛି, ତାହା ଅନ୍ୟମାନେ ଶିକ୍ଷା ଲାଭ କରିବା ଉଚିତ ବୋଲି ଉପସ୍ଥିତ ଗଣମାଧ୍ୟମକୁ କହିଥିଲେ। ବିଦ୍ୟାଳୟର ପ୍ରତିଷ୍ଠାତା ଡକ୍ଟର ଶରତ କୁମାର ଆଚାର୍ଯ୍ୟ, ଅଧ୍ୟକ୍ଷ ରଜନୀ ରାଣୀ ପତି, ସଭାପତି ଜୟନ୍ତ କୁମାର ସେନାପତି, ଉପସଭାପତି ଭାସ୍କର ଚନ୍ଦ୍ର ସାହୁ, ଅଧିବକ୍ତା ଅତୀଶ ବେହେରା ପ୍ରମୁଖ ଏହି ଶିବିରରେ ଅଂଶଗ୍ରହଣ ପୂର୍ବକ ବିଭିନ୍ନ ଅନୁଷ୍ଠାନରୁ ରକ୍ତଦାନ ପାଇଁ ଆସିଥିବା ଛାତ୍ରଛାତ୍ରୀଙ୍କୁ ସ୍ୱାଗତ କରିଥିଲେ।
ସାର୍, ଆମେ ସେଠି ପଳେଇବୁ ସାର୍। ସାର୍, ଆଜି ଯେଉଁ ରକ୍ତଦାନ ଶିବିର ହେଇଛି, ଆପଣଙ୍କୁ ଆସୁଛନ୍ତି, କ'ଣ ଏ ସମ୍ପର୍କରେ କହିବେ ଟିକେ ସାର୍?
ଆଜି ଭଦ୍ରକର ସାଇଶ୍ଵରୂପା ମାନସିକ ଭିନ୍ନକ୍ଷମ ବିଦ୍ୟାଳୟରେ ଆଜି ରକ୍ତଦାନ ଶିବିର ଉଦ୍ଘାଟନ ମାନେ ଆୟୋଜିତ ହେଇଛି ଏବଂ ଏହି ଅବସରରେ ମୁଁ ସାଇଶ୍ଵରୂପା ମାନସିକ ଭିନ୍ନକ୍ଷମ ବିଦ୍ୟାଳୟର ସମସ୍ତ କର୍ମକର୍ତ୍ତାଙ୍କୁ ସାଧୁବାଦ ଜଣାଉଛି। ଏବଂ ଆଜି ଡାକ୍ତର ଶରତ କୁମାର ଆଚାର୍ଯ୍ୟଙ୍କ ଜନ୍ମଦିନ, ସେହି ଉପଲକ୍ଷେ ସେ ଆଜି ପ୍ରଥମେ ନିଜେ ରକ୍ତଦାନ ଦେଇଛନ୍ତି। ରକ୍ତଦାନ ସମସ୍ତେ ଆମେ ଜାଣିଛେ ଏକ ମହତ୍ ଦାନ ଏବଂ ରକ୍ତ ଦାନ କରିବା ଦ୍ୱାରା ଅନେକ ଜୀବନକୁ ଆମେ ବଞ୍ଚେଇ ପାରିବା। କିନ୍ତୁ ଦୁଃଖର କଥା ଯେ ଆଜି ମଧ୍ୟ ଆମ ଜିଲ୍ଲାରେ ଯେତିକି ରକ୍ତ ଦରକାର ହେଉଛି, ଯେତିକି ବଟଲ୍ସ ଅଫ୍ ବ୍ଲଡ଼ ଦରକାର ହେଉଛି, ସେତିକି ମିଳିପାରୁନାହିଁ। ପାଖାପାଖି 30-35%ର ଅଭାବ ରହିଛି ବର୍ତ୍ତମାନ ସୁଦ୍ଧା। ତେଣୁ ଆମେ ଆଶା କରୁଛୁ ଏଇଭଳି ଅନୁଷ୍ଠାନ ମାନେ ଆଗେଇ ଆସିଲେ ଅନେକାଂଶରେ ଏଇ ରକ୍ତ ର ଯେଉଁ ଚାହିଦା ରହିଛି, ସେ ରକ୍ତର ଚାହିଦା ଆମେ ମେଣ୍ଟେଇ ପାରିବା। ଦ୍ୱିତୀୟ କଥା ହେଉଛି ଯେ ଆଜି ଏମାନେ ଟାର୍ଗେଟ୍ ରଖିଛନ୍ତି, ଏଇ ଭିନ୍ନକ୍ଷମ ବିଦ୍ୟାଳୟର ଟାର୍ଗେଟ୍ ରହିଛି ଆଜି 50 ବଟଲ ରକ୍ତ ସେମାନେ ସଂଗୃହୀତ କରିବେ। ତେଣୁ ମୁଁ ଆପଣମାନଙ୍କ ଚ୍ୟାନେଲ୍ ଜରିଆରେ ବିଭିନ୍ନ ଅନୁଷ୍ଠାନମାନଙ୍କୁ ମଧ୍ୟ ଅନୁରୋଧ କରିବି ଯେ ଏଇଭଳି ମହତ୍ କାର୍ଯ୍ୟରେ ସେମାନେ ଯୋଗଦାନ କରନ୍ତୁ ଏବଂ ସେମାନେ ମଧ୍ୟ ରକ୍ତଦାନ ଶିବିର ବହୁ ସଂଖ୍ୟାରେ ଆୟୋଜନ କରନ୍ତୁ। ଏବଂ ଆମେ ଆଶା କରୁଛୁ ସମସ୍ତଙ୍କ ସହଯୋଗ ରହିଲେ ଆମ ଜିଲ୍ଲାରେ ଯେଉଁ ରକ୍ତର ଅଭାବ ରହିଛି, ତାହା ନିଶ୍ଚିତ ଭାବରେ ଦୂରୀଭୂତ ହୋଇପାରିବ। Thank you.
ମୁଁ ହେଲି ଡକ୍ଟର ଶରତ କୁମାର ଆଚାର୍ଯ୍ୟ, ଆମର ସାଇଶ୍ଵରୂପା ମାନସିକ ଭିନ୍ନକ୍ଷମ ବିଦ୍ୟାଳୟର ହେଉଛି ସମ୍ପାଦକ।
କ'ଣ ଆଜିର ଯେଉଁ ରକ୍ତଦାନ ବିଷୟରେ କ'ଣ କହିବେ ଶିବିର?
ଆଜି ଯେହେତୁ ଆମର ବିଦ୍ୟାଳୟର ହେଉଛି ଫାଉଣ୍ଡେସନ୍ ଡେ, ସେଇ ଉପଲକ୍ଷେ ଆଜି ଆମେ ଗୋଟେ ରକ୍ତଦାନ ଶିବିର ଆୟୋଜନ କଲୁ, ଯାହାକି ଆମର ପ୍ରତ୍ୟେକ ବର୍ଷ ଏଇ ଡେରେ 4/4 ମାନେ ଆମର ଏପ୍ରିଲ 4ରେ ସବୁ ବର୍ଷ ଆମର ମାନେ ଫାଉଣ୍ଡେସନ୍ ଡେ ପାଳିତ ହେଇ ଆସୁଛି। ତେଣୁ ଏ ବର୍ଷ ଆମେ ଗୋଟେ ଚିନ୍ତା କଲୁ ଯେ ଆମେ ଯେହେତୁ ଏଇ ମାନେ ଆମର ଏପ୍ରିଲ ମାସରେ ବେଶୀ ରକ୍ତଦାନର ମାନେ ରକ୍ତର ଅଭାବ ଥାଏ, ସେଥିପାଇଁ ଆମେ ତାକୁ ରକ୍ତଦାନ ଶିବିର କରିକି କିଛିଟା ଯଦି ଆମେ ସାହାଯ୍ୟ କରିପାରିବୁ ରୋଗୀମାନଙ୍କୁ, ସେଥିପାଇଁ ଆମର ଟିକେ ତାଙ୍କ ପ୍ରତି ଗୋଟେ କୃତଜ୍ଞତା ରହିବ।
ଅଦ୍ୟାବଧି କେତେ ରକ୍ତ ସଂଗ୍ରହ କଲେଣି?
ବର୍ତ୍ତମାନ ସୁଦ୍ଧା ଆମର 20 ପାଖାପାଖି ଆମର ରକ୍ତ ହେଇଛି। ଆମ ଟାର୍ଗେଟ୍ ଅଛି 50। ତେଣୁ ଆମେ ଗୋଟେ ପର୍ଯ୍ୟନ୍ତ ଆମର ରକ୍ତଦାନ ଶିବିର ଚାଲିବ। ସେଥିପାଇଁ ଆମେ ସମସ୍ତଙ୍କୁ ମଧ୍ୟ ଆମେ ମେସେଜ୍ ଦେଇଛୁ ଯେ ଆମର ରକ୍ତଦାନ ଶିବିରକୁ ସମସ୍ତେ ଜଏନ୍ କରନ୍ତୁ। ଯେହେତୁ ଏଇଟା ଗୋଟେ ଭିନ୍ନକ୍ଷମ ସ୍କୁଲ, ଯାହାକି ଆମର ମାନେ ଭଦ୍ରକର କେବେ କୌଣସି ଭିନ୍ନକ୍ଷମ ସ୍କୁଲରେ ରକ୍ତଦାନ ଶିବିର ହେଇନାହିଁ। କଲେଜ ମାନଙ୍କରେ ହେଇଛି, ସ୍କୁଲ ମାନଙ୍କରେ ହେଇଛି, ଆଉ କିନ୍ତୁ ଆମର ଭିନ୍ନକ୍ଷମ ସ୍କୁଲରେ କେବେ ହେଇନାହିଁ, ଯେଉଁଟାକି ଆମର ଜିଲ୍ଲାପାଳ ଆସିଥିଲେ। ଜିଲ୍ଲାପାଳ ମଧ୍ୟ ସେଥିପାଇଁ ଆମକୁ ଧନ୍ୟବାଦ ଦେଲେ, ଯାହା ପ୍ରଥମ ଥର ପାଇଁ ଆପଣ ଗୋଟେ ଭିନ୍ନକ୍ଷମ ସ୍କୁଲରେ ରକ୍ତଦାନ ଶିବିର ଆୟୋଜନ କରିଛନ୍ତି।
ଧନ୍ୟବାଦ।